ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହି ସର୍ବଧର୍ମାର୍ଥୋ କାମମୋକ୍ଷଂ ପ୍ରଦା ଗୁରୁ। ଗୁରୁ ନାମ ସୁଖ ଧର୍ମ ଭବାର୍ଣ୍ଣବ ଶୁଭାର୍ତିନ୍ନ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଯଜ୍ଞ ପୁରୁଷାୟ ନମଃ। ବର୍ତ୍ତମାନ ଆଜି କିଛି ଯଜ୍ଞ ବିଷୟରେ ଆଲୋଚନା କରିବା। ଯଜ୍ଞର ମାହାତ୍ମ୍ୟ କ'ଣ, ଯଜ୍ଞ କଲେ କି ଲାଭ ମିଳେ ଏବଂ ଯଜ୍ଞ ଦ୍ୱାରା ମନୁଷ୍ୟର କି ପୁଣ୍ୟ ମିଳେ ଏବଂ ମନୁଷ୍ୟର କେଉଁ କେଉଁ ଲାଭ ଗୁଡ଼ାକ ହୁଏ, ସେଇ ବିଷୟରେ ଆମେ ଆଜି ଜାଣିବା। ସମସ୍ତ ମାନବ ସମାଜ, ସମସ୍ତ ସାଧୁ ସମାଜ, ସମସ୍ତ ପୃଥିବୀ ସାରାବାସୀଙ୍କୁ ଆଜି ଜଣାଇବାକୁ ଚାହୁଁଛି ଯଜ୍ଞର ଫଳପ୍ରାପ୍ତ କ'ଣ ହୁଏ, ଯଜ୍ଞ କରିବା ଦ୍ୱାରା କି ଲାଭ ହୁଏ, ତାହା ବିଷୟରେ ଆଜି ଆଲୋଚନା କରିବା। ତାହା ବିଷୟରେ ଆଜି ଆଲୋଚନା କରିବା। ଯଜ୍ଞ ଦ୍ୱାରା ସବୁ କିଛି ପ୍ରାପ୍ତ ହୁଏ। ଯଜ୍ଞ ଦ୍ୱାରା ସବୁ କିଛି ପ୍ରାପ୍ତ ହୁଏ। ଯଜ୍ଞ ଦ୍ୱାରା ଇହଲୋକ ଧନ ଧାନ୍ୟ ସନ୍ତତି ଆଦି ମଧ୍ୟ ପ୍ରାପ୍ତ ହୁଏ, କିନ୍ତୁ ପରଲୌକିକ ମୋକ୍ଷ ଆଦି ମଧ୍ୟ ପ୍ରାପ୍ତ ହୁଏ। ମନୁଷ୍ୟ ଜନ୍ମ ମୋକ୍ଷ ମଧ୍ୟ ହୁଏ। ଆମର ଏହି ଭାରତ ବର୍ଷକୁ ପୂର୍ବରେ ଯାଜ୍ଞ ଦେଶ ବୋଲି ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ସେହି ଯଜ୍ଞ ବିଷୟରେ ମୁଁ ଆଲୋଚନା କରୁଛି। ଭାରତ ବର୍ଷକୁ ଯାଜ୍ଞ ବର୍ଷ, ଯାଜ୍ଞ ଦେଶ ବୋଲି କୁହାଯାଉଥିଲା। ବେଦୋକ୍ତ ଯଜ୍ଞ, ଋଗ୍ବେଦରେ ଲେଖା ଅଛି, ଯେଉଁ ମନୁଷ୍ୟ ଯଜ୍ଞକୁ ନ ମାନେ ଏବଂ ନିନ୍ଦା କରେ, ଯଜ୍ଞକୁ ନିନ୍ଦା କରେ, ଯଜ୍ଞର ଦେବତାମାନଙ୍କୁ ସ୍ୱାହା ସ୍ୱଧା ହବିଦ୍ରବ୍ୟ ପ୍ରଦାନ ନ କରେ, ଦେବତାମାନଙ୍କୁ ସ୍ୱାହା ସ୍ୱଧା ବଷଟ୍କାର ରୂପରେ ଅଗ୍ନିରେ ସମର୍ପିତ ନ କରେ, ସେହି ମନୁଷ୍ୟ ପରଲୋକରେ ସମସ୍ତ ସୁଖରୁ ବଞ୍ଚିତ ହୁଏ ଏବଂ ଗୃଧ୍ରକାକ ଶ୍ୱାନ। ଯଜ୍ଞ କାହାକୁ କୁହାଯାଏ? ଯେଉଁ ସଦନୁଷ୍ଠାନ ଦ୍ୱାରା ଇନ୍ଦ୍ରାଦି ଦେବଗଣ ପ୍ରସନ୍ନ ହୋଇ ସୁବୃଷ୍ଟି ପ୍ରଦାନ କରନ୍ତି, ତାହାକୁ ଯଜ୍ଞ ବୋଲି କୁହାଯାଏ। ଯେଉଁ ସଦନୁଷ୍ଠାନ ଦ୍ୱାରା ସ୍ୱର୍ଗାଦି ପ୍ରାପ୍ତ ସୁଲଭ ହୁଏ, ତାହାର ନାମ ଯଜ୍ଞ ବୋଲି କୁହାଯାଏ। ଯେଉଁ ସଦନୁଷ୍ଠାନ ଦ୍ୱାରା ସଂସାରର କଲ୍ୟାଣ ସାଧିତ ହୁଏ, ତାହାର ନାମ ଯଜ୍ଞ ଅଟେ। ଯେଉଁ ସଦନୁଷ୍ଠାନ ଦ୍ୱାରା ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ ବିପଦରୁ ଦୂର ହୁଏ, ତାହାର ନାମ ଯଜ୍ଞ ବୋଲି କୁହାଯାଏ। ବୈଦିକ ମନ୍ତ୍ର ଦ୍ୱାରା ଦେବତାମାନଙ୍କ ଉଦ୍ଦେଶ୍ୟରେ ଦ୍ରବ୍ୟ ଦାନକୁ ଯଜ୍ଞ ମଧ୍ୟ କୁହାଯାଏ। ତାହାର ନାମ ହେଲା ଯଜ୍ଞ। ଯଜ୍ଞର ଲକ୍ଷଣ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଦେବାନାଂ ଦ୍ରବ୍ୟଂ ହବିଷାଂ ଋକ୍ସାମ ଯଜୁଷାଂ ତଥା ଋତେଜଂ ଦକ୍ଷିଣାଞ୍ଚ ସଂଯୋଗ ଯଜ୍ଞ ଉଚ୍ୟତେ। କାହାର କାହାର ସଂଯୋଗରେ ଯଜ୍ଞ କୁହାଯାଏ? ଯେଉଁ କର୍ମ ବିଶେଷରେ ଦେବତା।
ଏବଂ ହବନୀୟ ଦ୍ରବ୍ୟ, ବେଦ ମନ୍ତ୍ର ଏବଂ ଋତ୍ୱିଜ ଏବଂ ଦକ୍ଷିଣା, ଏହି ପାଞ୍ଚ ଜିନିଷ, ପାଞ୍ଚ ଗୋଟି ଲୋକ ସଂଯୁକ୍ତ ହେଲେ ତାହାକୁ ଯଜ୍ଞ ବୋଲି କୁହାଯାଏ। ଏହି ପାଞ୍ଚ ଗୋଟି ମନୁଷ୍ୟ, ଏହି ପାଞ୍ଚ ଗୋଟି ମାନେ ଦ୍ରବ୍ୟ ଯଦି ଏକତ୍ରିତ ହୁଏ, ତାହେଲେ ତାହାକୁ ଯଜ୍ଞ ବୋଲି କୁହାଯାଏ। ଯଜ୍ଞ ଏବଂ ମହାଯଜ୍ଞ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଜ୍ଞ ଏବଂ ମହାଯଜ୍ଞ। ଯଜ୍ଞ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଲା ଯଜ୍ଞ ଏବଂ ଦ୍ୱିତୀୟଟି ହେଲା ମହାଯଜ୍ଞ ବୋଲି କୁହାଯାଏ। ବିଶ୍ୱର ଯେଉଁ ଯଜ୍ଞ ନିଜର କୁଶଳ ନିମିତ୍ତ ଯେଉଁ ଲୋକ ଯଜ୍ଞ କରେ, ନିଜର କିଛି ପ୍ରାପ୍ତ ନିମିତ୍ତ ଯେଉଁ ଲୋକ ଯଜ୍ଞ କରେ, ନିଜର ସୁଖ ଶାନ୍ତି ନିମିତ୍ତ ଯେଉଁ ଲୋକ ଯଜ୍ଞ କରେ, ନିଜର କିଛି ପାଇବା ଆଶାରେ ହେଉ କିମ୍ବା ରୋଗ ନିବାରଣ ଆଶାରେ ହେଉ କରେ ଯଜ୍ଞ, ତାହାକୁ ଯଜ୍ଞ ବୋଲି କୁହାଯାଏ। ତାହାର ନାମ ଯଜ୍ଞ। ବିଶ୍ୱର ଏବଂ ମହାଯଜ୍ଞ କାହାକୁ କୁହାଯାଏ? ବିଶ୍ୱର କଲ୍ୟାଣ ନିମିତ୍ତ, ବିଶ୍ୱର କଲ୍ୟାଣ ନିମିତ୍ତ ଯେଉଁ ଯଜ୍ଞ କରାଯାଏ, ତାହାକୁ ମହାଯଜ୍ଞ ବୋଲି କୁହାଯାଏ। ଯେଉଁ ଯଜ୍ଞ ବିଶ୍ୱର ସମସ୍ତ ଜନମାନଙ୍କର, ପୃଥିବୀର ସାରା ଜଗତର କଲ୍ୟାଣ ନିମିତ୍ତ, ହିତ ନିମିତ୍ତ, ସଂସାର ମଙ୍ଗଳମୟ ନିମିତ୍ତ ଯେଉଁ ଯଜ୍ଞ କରାଯାଏ, ତାହାର ନାମ ହେଲା ମହାଯଜ୍ଞ, ମହାଯଜ୍ଞ, ମହାଯଜ୍ଞ ବୋଲି କୁହାଯାଏ।